ବୈଠକରେ ଆଞ୍ଚଳିକ କମିଟିକୁ ଖଣି ବେପାରୀଙ୍କ ବିରୋଧ। ରଣପୁର ତହସିଲ ଅନ୍ତର୍ଗତ ଲୋଧାଚୁଆ ପଂଚାୟତର ଛପରି କୋଇଲମା ଅଞ୍ଚଳରେ ମାତିଛନ୍ତି ଖଣି ମାଫିଆ। ବେଆଇନ ଖଣି ବ୍ଲାଷ୍ଟିଂ ସହ କଳାମୁଗୁନି ପଥର ଚୋରା ଚାଲାଣ ଓ ରାସ୍ତାକଡ଼ରେ କ୍ରସର ଚାଲୁଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦରେ ଜଙ୍ଗଲ କମିଟି ଓ କ୍ରିୟାନୁଷ୍ଠାନ କମିଟି ତରଫରୁ ଜିଲ୍ଲାପାଳଙ୍କୁ ଜନଶୁଣାଣି କାର୍ଯ୍ୟକ୍ରମରେ ୫ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଦେଇଥିଲେ ଏବଂ 15 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସରକାର ନ କଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ରଣପୁରରୁ ପ୍ରସନ୍ନ ବଳାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
12 ଲକ୍ଷ ଖାଇକି, 12 ଲକ୍ଷ।
12 ଲକ୍ଷ।
12 ଲକ୍ଷ ଖାଇକି 4 ବର୍ଷ ହେଲାଣି ଅଛନ୍ତି ଏଠି, ମାନେ ଇଏରେ ସାଇଲେଣ୍ଟ ରହିଛନ୍ତି। ଆଜି ବା ରୁହନ୍ତି, ଠିକ ଅଛି, ଆମେ ରେଡି, ଆମେ ବି ରେଡି ସେ ମରିବା ପାଇଁକା।
ଆମେ ମରୁଛୁ ଆଜ୍ଞା।
ତାଙ୍କ 12 ଲକ୍ଷ ଜାଣିଥିଲ?
ଏଇ ତିନି ଚାରିଟା ଲୋକ ପାଇଁ।
ଗୋଟେ ଗରିବ ଦେଇଛ।
ହେଲା।
ଗରିବ ଦେଇଛ କାହାକୁ?
ତିନିଟା, ତିନି ଜଣ ଲୋକ ସେଥିରେ ଟିକନ ପ୍ରଧାନ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି।
4 ବର୍ଷ ହେଲା, 4 ବର୍ଷ ହେଲା।
ଲୋଧାଚୁଆ ପଞ୍ଚାୟତର ପ୍ରତିନିଧି ସିଏ ଦେଇଛନ୍ତି ଏନଓସି, ନୋ କମ୍ପ୍ରମାଇଜ ଅବଜେକ୍ସନ ଦେଇକିରି କୋଇଲେ ବା ମୁଣ୍ଡିଆ ସିଏ ଫୁଟାଉଛନ୍ତି। ଆଜି ପେଟ ପଡିଯିବାରୁ ଏ ଶାନ୍ତି କମିଟିର ମିଟିଂ ଡାକି ଜନସାଧାରଣଙ୍କୁ ହଇରାଣ କରୁଛନ୍ତି।
ଶାନ୍ତି କମିଟି ପ୍ରତ୍ୟେକ ବର୍ଷ ଥରେ ବସେ, 4 ବର୍ଷ କାମ ଥିଲା।
ହଁ, ଟିକେ ସାର୍ ପରିଚୟ ଟିକେ ଦେଲେ ଆପଣଙ୍କର।
ଆମର ସୁରେଶ ସ୍ୱାଇଁ, ସୋସିଆଲ ୱାର୍କର।
କ'ଣ ହେଇଛି? ଗୋଟେ ଅଭିଯୋଗ, କାଲି ଗୋଟେ ଆପଣଙ୍କର ଗୋଟେ ଝଗଡ଼ା ହୋଇଛି ଆପଣଙ୍କର, ଯାହାକି ଆପଣ ସେ ଜାଗାରେ ଥିଲେ, କ'ଣ ହେଇଛି ତାପରେ ଟିକେ କହିଲେ।
ରଣପୁର ତହସିଲ ଅନ୍ତର୍ଗତ ଲୋଧାଚୁଆ ଆର୍ଆଇ ଅଞ୍ଚଳର ଛପରି କୋଇଲାମାରେ ଯେଉଁ ପାହାଡ଼, ମୁଗୁନି ପାହାଡ଼, ଯେଉଁଟାକି ଅନ୍ୟାୟ ଭାବେ ବର୍ତ୍ତମାନ ସେଠି ଖଣି ଉତ୍ତୋଳନ ହେଉଛି। ବିଶେଷ କରିକି ଜଣେ ଲୋକ କ୍ରସର କଲାବେଳେ କିଛି ବାହାର ଲୋକ ମଧ୍ୟ ଆସିକି ଏଠି ମାନେ ପ୍ରବେଶ କରିକି ଅନ୍ୟାୟ ଭାବେ ବର୍ତ୍ତମାନ ଖଣି ଉତ୍ତୋଳନ କରୁଛନ୍ତି ଏବଂ ତାହା ବର୍ତ୍ତମାନ କିଛି ଜଣା ନାହିଁ। ବର୍ତ୍ତମାନ ପ୍ରତିଦିନ 100 ଟ୍ରିପ୍ କଞ୍ଚାମାଲ, ଯେଉଁଟାକି ବୋଲ୍ଡର, ବର୍ତ୍ତମାନ ବାହାର ବୋଲେ ଖୋର୍ଦ୍ଧା ଆଡ଼ିକି ସେମାନେ ପଠାଉଛନ୍ତି, ଯେଉଁଟାକି ଆମ ଅଞ୍ଚଳରେ ସେ ଯେଉଁ ପରିବେଶ ନଷ୍ଟ ହେଉଛି, ରାତିରେ ଲୋକ ଶୋଇପାରୁନାହାନ୍ତି ବୋଲେ ଭାଇବ୍ରେସନ୍ ହେଉଛି, ପ୍ରତିଧ୍ୱନି ହେଉଛି, ପ୍ରଦୂଷଣ ହେଉଛି ଏବଂ ଜଙ୍ଗଲର ଯେଉଁ ଜୀବ ଜନ୍ତୁ ବର୍ତ୍ତମାନ ଗାଁରେ ଆସିକି ପଶୁଛନ୍ତି, ସେଠାକାର ଥିବା ଜମି ଗୁଡ଼ିକ ନଷ୍ଟ ହେଉଛି, ଜମିରେ ମଧ୍ୟ ପଥର ପହଞ୍ଚୁଛି, ଯେଉଁଟାକି ଆମେ ପରେ ଯେତେବେଳେ ଆମେ ତାକୁ ତଦନ୍ତ କରୁଛୁ ଯେ ସେଭଳି କିଛି ଅନାମଧେୟ ଲୋକ ସେଥିରେ ପ୍ରବେଶ କରିଛନ୍ତି। ତେଣୁ ତାକୁ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ପାଇଁ ଯେତେବେଳେ ଲୋକମାନଙ୍କର ଗୋଟେ ପଲ୍ଲୀ ସଭା ମୂଳକ ଡାକିଥିଲେ, ଅଞ୍ଚଳ ବାସୀ ବସିଥିଲେ। କାଲି ଥିଲା ଗୋଟେ ସାଧାରଣ ସଭା ଲୋକମାନଙ୍କର ମତାମତ ନେବା ପାଇଁ। କିନ୍ତୁ ଏହା ଉପରେ କିଛି ଖଣି ତରଫରୁ, ଖଣି ମାଲିକମାନଙ୍କ ତରଫରୁ ଆକୁ ବୋଲେ ସମ୍ପୂର୍ଣ୍ଣ ଭାବେ ଡିଷ୍ଟର୍ବ କରିବା ପାଇଁ, ଭାଙ୍ଗିବା ପାଇଁ ସେ ବ୍ୟବସ୍ଥାକୁ କାଲି ସେମାନେ ସେଟ୍ କରିକି ପଠାଇଥିଲେ। ସେଠି କିଛି ଗୁଣ୍ଡାଗର୍ଦି କଲେ, ଗହଳି କଲେ, ବିଶୃଙ୍ଖଳା ହେଲା। ସେମାନେ ଚାହୁଁନାହାନ୍ତି, ସେମାନେ ଚାହୁଁଛନ୍ତି ଯେ ଏଠି ଖଣି ଚାଲିବ, ଲୋକେ ଶୋଷିତ ହେବେ, ଲୋକେ ଲୁଣ୍ଠିତ ହେବେ ଏବଂ ଆମେ ଏଠି ଖଣି ଉତ୍ତୋଳନ କରିବୁ।
ଆଚ୍ଛା, ଏହାପରେ କାହାକୁ ଆପଣ ଦୋଷ ଦେଉଛନ୍ତି? ସରକାର ଉପରେ ଦୋଷ ଦେଉଛନ୍ତି କି?
ବିଶେଷ କରିକି ଏ ଯେ ଯାହା ଚାଲିଛି ତାହା ସରକାରଙ୍କ ଇଙ୍ଗିତରେ ଚାଲିଛି। ଆମର ଯିଏ ମାନ୍ୟବର ବିଧାୟିକା ଅଛନ୍ତି ବାଚସ୍ପତି ସୁମା ପାଢ଼ୀ, ତାଙ୍କ ଦଳର ଲୋକ ଏଥିରେ, ଆମେ ତାଙ୍କର ହାତ ଅଛି ଏବଂ ତାଙ୍କ ହାତ ସହିତ ପ୍ରଶାସନିକ ମଧ୍ୟ ଏଥିରେ ହାତ ଅଛି। ତ ସରକାର ଏବଂ ପ୍ରଶାସନର ତଥା କିଛି ଠିକାଦାରୀ ଖଣି ମାଫିଆଙ୍କର ବୋଲେ ମଧୁଚନ୍ଦ୍ରିକାରେ ଏ ବ୍ୟବସ୍ଥା ଚାଲିଛି, ଯେଉଁଥିରେ ଜନଗଣ ଅଣନିଶ୍ୱାସୀ ହେଉଛନ୍ତି, ଅତିଷ୍ଠ ହେଉଛନ୍ତି ଏବଂ ତାଙ୍କ ଜୀବନ ଜୀବିକା ଉପରେ ଆଘାତ ଆସୁଛି।
ସାଧାରଣ ଜନତା ନ୍ୟାୟ ପାଇବେ?
ନିଶ୍ଚିତ ନ୍ୟାୟ ପାଇବେ ଆମେ ଆଶା କରୁଛୁ, କାରଣ ଯେତେବେଳେ ଯେହେତୁ ଏକ ଗଣତନ୍ତ୍ର ଦେଶ, ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁଛେ। ଆମେ ଆମ ସ୍ୱାଧୀନତା ମଧ୍ୟ ସତ୍ୟାଗ୍ରହରେ ପାଇଛେ, ଆନ୍ଦୋଳନରେ ପାଇଛେ। ନିଶ୍ଚିତ ଆମେ ତାକୁ ପାଥେୟ କରିକି ବୋଲେ ଅଞ୍ଚଳର ଜନଗଣ ଏକାଠି ହେଉଛନ୍ତି। ଏ ସ୍ୱର କେବେ ଦବିବ ନାହିଁ, ଏ ସ୍ୱର ଆହୁରି ଆଗକୁ ଯିବ। ଯେଉଁମାନେ ଭାବୁଛନ୍ତି ତାକୁ ଭଙ୍ଗେଇ ଦେବା ପାଇଁ, ତାହା ଏକ ଭିତ୍ତିହୀନ ହେବ। ନିଶ୍ଚିତ ଭାବେ ଏ ଲୋକଙ୍କର ବିଜୟ ହେବ।
ଆଗାମୀ ଦିନରେ ଆପଣ କ'ଣ ଚିନ୍ତା କ'ଣ ଭାବିଛନ୍ତି?
ଆଶା କରୁଛୁ ଯେ ଯଦି ସରକାର ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଦେଇଛୁ, ସରକାରକୁ ଦେଇଛୁ, ସେମାନେ ମାଇନ୍ସ ନାଁରେ ବର୍ତ୍ତମାନ ନିଜକୁ ଆଡ଼େଉଛନ୍ତି। ଏଠାକାର ସ୍ଥାନୀୟ ପ୍ରଶାସନ ସେଥିରେ ମଧ୍ୟ ସମ୍ପୃକ୍ତି ଅଛନ୍ତି। ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବେ ଦୁର୍ବାର ଆନ୍ଦୋଳନ ହେବ। ଏଥିପାଇଁ ସେମାନେ ଦାୟୀ ରହିବେ।
ନା, ଆପଣ ବର୍ତ୍ତମାନ ଥାନାକୁ ଆସିଥିଲେ, କ'ଣ କହୁଛନ୍ତି ତାପରେ କ'ଣ?
ମୁଁ ଥାନାକୁ ତ ଆମେ ଯେହେତୁ ସୋସିଆଲ ୱାର୍କ ବିଭିନ୍ନ କାମରେ ଆସୁ, କିନ୍ତୁ ଏଇଟା ବି ଆମେ ଅବଗତ କରିଛୁ ଯେ ଏଇ ଯେଉଁ ପରିସ୍ଥିତି ଆସିଛି, ଆପଣମାନଙ୍କର ଏଥିରେ ଶୃଙ୍ଖଳା ରଖିବାକୁ ପଡ଼ିବ।
ଧନ୍ୟବାଦ।
12 ଲକ୍ଷ ଖାଇକି, 12 ଲକ୍ଷ।
12 ଲକ୍ଷ।
12 ଲକ୍ଷ ଖାଇକି 4 ବର୍ଷ ହେଲେ ଅଛନ୍ତି ଏଠି, ମାନେ ଇଏରେ ସାଇଲେଣ୍ଟ ରହୁଛନ୍ତି। ଆଜି ବା ରୁହନ୍ତି, ଠିକ ଅଛି, ଆମେ ରେଡି, ଆମେ ବି ରେଡି ସେ ମରିବା ପାଇଁକା।
ଆମେ ମରୁଛୁ ଆଜ୍ଞା।
ତାଙ୍କୁ 12 ଲକ୍ଷ ଜାଣିଥିଲ?
ଏଇ ତିନି ଚାରିଟା ଲୋକ ପାଇଁ।
ଗୋଟେ ଗରିବକୁ ଦେଇଛ।
ହେଲା।
ଗରିବକୁ ଦେଇଛ କାହାକୁ?
ତିନି ଜଣ ଲୋକ ସେଥିରେ ଟିକନ ପ୍ରଦାନ ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି।
4 ବର୍ଷ ହେଲା, 4 ବର୍ଷ
ଲୋଧାଚୁଆ ପଞ୍ଚାୟତର ପ୍ରତିନିଧି ସିଏ ଦେଇଛନ୍ତି ଏନଓସି, ନୋ କମ୍ପ୍ରମାଇଜ ଅବଜେକ୍ସନ ଦେଇକିରି କୋଇଲିମା ମୁଣ୍ଡିଆ ସିଏ ଫୁଟାଉଛନ୍ତି। ଆଜି ପେଟ ପଡ଼ିଯିବାରୁ ଏ ଶାନ୍ତି କମିଟିର ମିଟିଂ ଡାକି ଜନସାଧାରଣଙ୍କୁ ହଇରାଣ କରୁଛନ୍ତି।
ଶାନ୍ତି କମିଟି ପ୍ରତି ବର୍ଷ ଥରେ ବସେ, 4 ବର୍ଷ ହେଲା କାମ ଥିଲା।
ସାର୍, ଟିକେ ଆପଣ ଟିକେ ପରିଚୟ ସାର୍ ଟିକେ ଦିଅନ୍ତୁ।
ଗିରିଜାକାନ୍ତ ମହାପାତ୍ର, ଆଇନଜୀବୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ରାଜସୁନାଖଳା ଜୋନ୍।
ସାର୍, କାଲି ଏକ ଗୋଟେ ଆପଣଙ୍କର ଏଇଠି ଝଗଡ଼ା ହୋଇଥିଲା, ଯାହାକି ଖଣି ବିପକ୍ଷ ସପକ୍ଷଙ୍କ ମଧ୍ୟରେ। କ'ଣ କହିବେ ସାର୍ ତା ଉପରେ ଟିକେ?
ଏଠି ବେଆଇନ ଖଣି ଉତ୍ତୋଳନ ବିରୁଦ୍ଧରେ ପ୍ରବଳ ଜନ ଅସନ୍ତୋଷ ଲାଗିଥିଲା ବେଳେ କୋଇଲିମା ଆଞ୍ଚଳିକ ଜଙ୍ଗଲ ପାହାଡ଼ ସୁରକ୍ଷା କମିଟି ଆହ୍ୱାନ କ୍ରମେ ଗତକାଲି ଏକ ସଚେତନ ସଭା କରାଯାଇଥିଲା ଓ ଆୟୋଜନ କରାଯାଇଥିଲା ଯେ କିଭଳି ଭାବରେ ବେଆଇନ ଭାବରେ ଖଣି ଉତ୍ତୋଳନ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଜଣାଇ ସାରିଲା ପରେ, ଜିଲ୍ଲା ପ୍ରଶାସନକୁ ଜଣାଇ ସାରିଲା ପରେ ଏହା ବନ୍ଦ ହେଉନାହିଁ, ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି, ଚାଷ ଜମି ନଷ୍ଟ କରୁଛି, ଜଙ୍ଗଲ ହାନି ହେଉଛି ଏବଂ ଆମ ମାଟି ଆଜି ସୁରକ୍ଷିତ ନୁହଁ, ଏଇ ବିଷୟରେ ସଚେତନତା କରିବା ପାଇଁ ଥିଲା। ଅତୀତରେ ମଧ୍ୟ ସେମାନେ କରିଥିଲା, ଖଣି ଉତ୍ତୋଳନ ବେଆଇନ ଭାବରେ କରିଥିଲେ ଏବଂ ସେଥିରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ବିରୋଧ କରି ପ୍ରତିବାଦ କରିବାରେ, ଆନ୍ଦୋଳନ କରିବାରେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ ଯେ ଭବିଷ୍ୟତରେ ଏଠି ଆଉ ଖଣି ଉତ୍ତୋଳନ ହେବ ନାହିଁ। ଏବଂ ସେ ପାଖରେ ଯେଉଁଠି ଲାଞ୍ଜିମୁଣ୍ଡିଆ ଯେଉଁଠି ବିସ୍ଫୋରଣ ହେଉଛି, 8 କିଲୋମିଟର ବ୍ୟାସାର୍ଦ୍ଧରେ ସବୁ ବାସଗୃହ ତକ ଆଜି ସବୁ ଫାଟି ହଜିଗଲାଣି ଏବଂ ଲୋକେ ବ୍ୟସ୍ତ ହେଇଗଲେଣି। ତାର ପ୍ରତିବାଦ ସ୍ୱରୂପ ଆଜି କାଲି ସମସ୍ତଙ୍କୁ ଡକରା ଯାଇଥିଲା ବୋଲି କମିଟି ତରଫରୁ ବ୍ୟବସ୍ଥା କରାହେଇଥିଲା। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କର ନୂତନ ନିୟମ ଅନୁଯାୟୀ ଏ ବିଷୟରେ ଖଣି ଉପରେ ତାଙ୍କର ଅଧିକାର ନାହିଁ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏମାନେ କହୁଛନ୍ତି ତାଙ୍କ ପାଖରେ ଖଣି ବିଭାଗ ନାହିଁ, ଏଇଟା ରାଜ୍ୟ ସରକାରଙ୍କ ହାତକୁ ଚାଲିଯାଇଛି ଏବଂ ରାଜ୍ୟ ସରକାର ନିଜେ ଖଣି ନିଲାମ ଦେଉଛନ୍ତି। ଏ କଥା କହିବା ପରେ କିଏ ଜଣେ ଆନ୍ଧ୍ରପ୍ରଦେଶର ଲୋକ ଏଠି ଖଣି ନିଲାମ ନେଇଛନ୍ତି ଟେଣ୍ଡର ନେଇକରି। ସେ କେମିତି ନେଲେ, କ'ଣ ନେଲେ, ସେ ପ୍ରକ୍ରିୟା ଜନସାଧାରଣଙ୍କୁ ଅବଗତ କରାଇ ନାହାନ୍ତି ଏବଂ ନେବା ଫଳରେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ମାପଚୁପ ରହିଛି, କେତେ ସୀମା ଭିତରେ ଫୁଟେଇକି ନେବା କଥା, କେତେ ଗଭୀର କରିକିରି ବିସ୍ଫୋରଣ କରିବା କଥା, ଯେଉଁଠିକି ଟ୍ରକ୍ ଟ୍ରକ୍ ପଥର ଚାଲିଲାଣି। ବିରାଟ ସୁନ୍ଦର ପାହାଡ଼, ତାର ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲାଣି ଏବଂ ଦୈନିକ 300 ଟ୍ରକ୍ ଏ ରାସ୍ତା ଉପରେ ଚାଲିଛି। ଏ ସମ୍ପର୍କରେ କିଛି ନ୍ୟସ୍ତସ୍ୱାର୍ଥ ଲୋକ ପ୍ରଚାର ଅପପ୍ରଚାର କରୁଛନ୍ତି ଯେ ପଞ୍ଚାୟତରୁ ଏନ୍ଓସି ଯାଇଛି। କିନ୍ତୁ ଏହା ପଞ୍ଚାୟତ ତରଫରୁ ମଧ୍ୟ ଗଭୀର ଭାବରେ ପ୍ରତିବାଦ କରିକି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଲେଖାଯାଇଛି ଏବଂ ସେ ପଞ୍ଚାୟତ ରିଜଲ୍ୟୁସନ୍ ମଧ୍ୟ ଅଛି। ମୁଁ ମଧ୍ୟ ନିଜେ ଜିଲ୍ଲାପାଳ, ଏଡ଼ିଏମ୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ସେମାନେ କହିଛନ୍ତି ଯେ ରାତିରେ, ବିଳମ୍ବିତ ରାତିରେ ଖଣି ଉତ୍ତୋଳନ କରିବାର କୌଣସି ପ୍ରୋଭିଜନ୍ ନାହିଁ, ତାଙ୍କ ଆଇନଗତ କଥା ନୁହେଁ। ଏବଂ ଯେତେବେଳେ ସେମାନେ ଖଣି ଉତ୍ତୋଳନ କରି ବିସ୍ଫୋରଣ କରିବେ, ସେତେବେଳେ 7 ଦିନ ପୂର୍ବରୁ ଡେଙ୍ଗୁରା ଦେଇକି ନୋଟିସ୍ ଦେଇକିରି ସ୍ଥାନୀୟ ଲୋକଙ୍କୁ କରିବା କଥା, ଯାହାଫଳରେ ଜନତାଙ୍କର କ୍ଷତି ହେବ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ପଥର ଖଣି ବିସ୍ଫୋରଣ, ତାର ପଥର ସବୁ ଆଦିବାସୀ ସାହି ଉପରେ, ହରିଟାପଦର ଉପରେ, ସେ ସଂଲଗ୍ନ ଗ୍ରାମ ଗୁଡ଼ାକରେ ପଡ଼ୁଛି ଏବଂ ସେ ଶବ୍ଦ ଏଭଳି ଭାବରେ ହେଉଛି ଯେ ଘରଦ୍ୱାର ସବୁ ହଲୁଛି ଏବଂ ବାଉଁଶଗଡ଼ର ଲୋକ କହୁଛନ୍ତି ଭୂତ ଆସିଲାଣି, ଗଡ଼ବାଣିକର ଲୋକ କହୁଛନ୍ତି ପ୍ରେତ ଆସିଲାଣି।
ଏ 8 କିଲୋମିଟର ବ୍ୟାସାର୍ଦ୍ଧରେ ଏ ଜନଜୀବନକୁ ଆତଙ୍କିତ କରୁଛି। ତେଣୁ ସରକାର ଏ ବିଷୟରେ ନୀରବ ରହିବାଟା ଆଦୌ ଉଚିତ ନୁହଁ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ। ସେମାନଙ୍କଠୁ ପଇସା ଖାଇକିରି ଆଜି ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ସେ ପ୍ରୋତ୍ସାହନ ସ୍ୱରୂପ ସେମାନେ ଗତକାଲି ସଚେତନ ସଭାକୁ ନ କରାଇ ଦେବା ପାଇଁ ଉଦ୍ୟମ କରିକିରି ସଫଳତା ହେଇଛନ୍ତି। କିନ୍ତୁ ମନେ ରଖିବାକୁ ପଡ଼ିବ, ଗୋଟେ ଆନ୍ଦୋଳନ ଯେତେବେଳେ ମୁଣ୍ଡ ଟେକିଛି, ସେ ହୁଏତ ସାମୟିକ ଦବି ଦେଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏକ ଭୀଷଣ ପରିସ୍ଥିତିକୁ ଯିବ, ଯେଉଁଥିରେ ସେମାନେ ସବୁ ହାର ମାନିବେ, ଏଥିରେ କିଛି ସନ୍ଦେହ ନାହିଁ।
ଆଚ୍ଛା, କାଲି ଯେଉଁମାନେ ବିରୋଧ କରିଛନ୍ତି ସାଧାରଣ କମିଟିକି, ସେମାନେ ସବୁ କାହାର? ସବୁ ସେ ଲୋକ ସବୁ କାହାର?
ମୁଁ ସେଭଳି ତ ପରିଚୟ ଦେଇ ହେବ ନାହିଁ, କିନ୍ତୁ କିଛି ଅସାମାଜିକ ଯୁବକ କରିଛନ୍ତି।
ନାଇଁ, ବର୍ତ୍ତମାନ ଏଥିରେ ରାଜ୍ୟ ସରକାରଙ୍କର କିଛି ହାତ ଅଛି କି ଆପଣ ଅନୁମାନ କରୁଛନ୍ତି?
ନାଇଁ, ମୁଁ ଏଡ଼େ ବଡ଼ କଥା କହିପାରିବିନି। ରାଜ୍ୟ ସରକାର ନୀରବ କାହିଁକି ରହିଛନ୍ତି? ରାଜ୍ୟ ସରକାରଙ୍କୁ ଜଣା ହେଲାଣି, ପ୍ରଶାସନକୁ ଜଣା ହେଲାଣି, କାହିଁକି ବେଆଇନ କାମ ଚାଲିଛି? କାହିଁକି ପୋଲିସକୁ ନିର୍ଦ୍ଦେଶ ଦିଆଯାଉନି ତାଙ୍କୁ ଧରିବା ପାଇଁ?
ଟିକେ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରସନ୍ନ କୁମାର ସାମନ୍ତରାୟ, ନୟାଗଡ଼ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଆପଣ କାଲି ଗୋଟେ କଳି ହୋଇଥିଲା, ଯାହାକି ବାଦୀ ଆଉ ବିପକ୍ଷବାଦୀ ମଧ୍ୟରେ, କ'ଣ କହିବେ ତା ଉପରେ?
ହଁ, ଆମେ ବି ଖବର ପାଇଛୁ, କାଲି ଦୁଇ ଦଳ ମଧ୍ୟରେ ଗୋଟେ ଗୋଷ୍ଠୀ ସଂଘର୍ଷ ହେଇଥିଲା। କାରଣ କାଲି କିଛି ଆଞ୍ଚଳିକ କମିଟି ବାଲା, ମାନେ ଜଙ୍ଗଲ ପାହାଡ଼ ସୁରକ୍ଷାର କମିଟି ଗୋଟେ କରିଛନ୍ତି ସେମାନେ। କାଲି ଜନସଚେତନ ପାଇଁ କିଭଳି ଭାବରେ ଯେଉଁ କଳାମୁଗୁନି ଚୋରା ଚାଲାଣ ବନ୍ଦ କରାଯିବା ପାଇଁ ସେମାନେ କାଲି ଗୋଟେ ବୈଠକ କରିଥିଲେ। ତାକୁ ନେଇକି କିଛି ପିଲା ମଧ୍ୟ ତାକୁ ଯାଇକି ଅପୋଜ କରିଥିଲେ ବୋଲି ଆମେ ଖବର ପାଇଛୁ। ତାର କାରଣ ଥିଲା ଯେ ଏମାନେ ଚୋରା ଚାଲାଣକୁ ବନ୍ଦ କରିବାକୁ ଚାହୁଁଥିଲା ବେଳେ ଏମାନେ ଚାହୁଁଛନ୍ତି ମାନେ ତାକୁ ବଢ଼ିବା ପାଇଁ ବୋଲି ଆମେ କାଲି ଶୁଣିବାକୁ ଯାହା ପାଉଛୁ ସେମାନଙ୍କ।
କ'ଣ କହିବେ ବର୍ତ୍ତମାନ, ଆପଣ କ'ଣ କହିବେ ଆ ଉପରେ?
ଇଏ ତ ଦୀର୍ଘ ଦିନ ହେଲା, ବର୍ତ୍ତମାନ ବର୍ଷେ 2 ବର୍ଷ ହେଲା ବର୍ତ୍ତମାନ ଜୋରସୋର ଚାଲିଛି। ଆଉ ଏଠି ତ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଶାସନ ଚାଲିଛି। ଆମେ ଦେଖୁଛୁ ବର୍ତ୍ତମାନ ଖଣି ଖାଦାନରେ ଆଉ କିଛି ନାହିଁ। ପୋଲିସ ଚୁପ୍, ତହସିଲ ଚୁପ୍, କଲେକ୍ଟର ଚୁପ୍, ସମସ୍ତ ପ୍ରଶାସନ ମଧ୍ୟ ଚୁପ୍। ଆମେ ଫୋନ୍ କରି ଡାକିଲେ ମଧ୍ୟ ସେମାନେ ଆସୁନାହାନ୍ତି ଜାଗାକୁ, ମାନେ ଆସ ଗାଡ଼ି ପିଲା ଜଗି କି ଧରିନ୍ତି ବୋଲି। ମାନେ କାହିଁକି ସେମାନେ ଭୟ କରୁଛନ୍ତି ଏ ଡବଲ ଇଞ୍ଜିନ୍ ସରକାର, ଆମେ ବି ବୁଝିପାରୁନୁ। କିନ୍ତୁ ଏହାଦ୍ୱାରା ଆମେ ସାଧାରଣ ଯେଉଁ ଜନବସତି ସେ ପାଖାପାଖି ଅଛୁ, ଯେଉଁ 5 6ଟି 7ଟି ପଞ୍ଚାୟତର ଲୋକମାନେ, ଆମେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଲୁଣୁ। ଏ ଯେଉଁ ପାହାଡ଼ ଯେତେବେଳେ ଫୁଟିଆ ଯାଉଛି ରାତିରେ, ମାନେ ତାର ଯେଉଁ ଆବାଜ, ପଥର ଆସିକି ରୋଡ଼ ଉପରେ ପଡ଼ିବା, ଆଉ ସେଠି ଘର ଉପରେ ପଡ଼ିବା, ଆଉ ପାହାଡ଼ ଯେଉଁ ଯାଉଛି ପଥର ଟ୍ରକ୍, ସେ ତ ଟ୍ରକ୍ ନୁହଁ, ଗୋଟେ ମାନେ ପାହାଡ଼ ଗଲା ଭଳିଆ ଯାଉଛି। ମାନେ ତା ଦେହରୁ ଛିଟିକିକି ମଧ୍ୟ ରଣପୁରରେ ଆମର ଯେଉଁ ଟର୍ଣ୍ଣିଂ ବୁଲିକି ଯାଉଛି, ସେଠି ପାହାଡ଼ ମାନେ ପଥର ଖସିକି ପଡ଼ୁଛି ତଳେ। କେତେବେଳେ କାହା ଜୀବନ ମାନେ ନଷ୍ଟ ନ ହେବ ବୋଲି କିଛି କହିହେବନି। କିନ୍ତୁ ଏହାକୁ ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଶାସନ ଏଠି ନିରବଦ୍ରଷ୍ଟା ସାଜୁଛି। ତେଣୁ କିଭଳି ଭାବରେ ଏହାର ନିରାକରଣ କରାଯିବ, ଏଇ ଯେଉଁ ଚୋରା ଚାଲାଣକୁ ବନ୍ଦ ବା ରୋକାଯିବ, ସେଥିପାଇଁ ଏଥିପ୍ରତି ମାନେ ଓଡ଼ିଶା ସରକାର ମଧ୍ୟ ନଜର ଦେବା ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ନଜର ଦେବା ଦରକାର। ତେଣୁ ଆମେ ଏହା ପାଇଁ ଆନ୍ଦୋଳନକୁ, ଏଇ ଆନ୍ଦୋଳନ ମଧ୍ୟ ଦିନେ ଆହୁରି ତୀବ୍ରତର ଭାବେ ମୁଣ୍ଡ ଟେକିବ। ପାହାଡ଼ ତ ଧୀରେ ଧୀରେ ରଣପୁର ଲୋପ ହେବାକୁ ବୋଧେ। ଯଦି ମୁଁ ଭାବୁଛି ଆଉ 5 ବର୍ଷ ବିଜେପି ସରକାର ପଳେଇ ଆସିବ, ବୋଧେ ଆଉ ପାହାଡ଼ ରହିବନି କି କୌଣସି ଖଣି ଖାଦାନ ରହିବନି ବୋଲି ଭାବୁଛି। ଧୀରେ ଧୀରେ ଦେଖିବେ ଆପଣ, ସୁନାଖେଳା ଠାରୁ ଆମର ଲୋଧାଚୁଆ ପର୍ଯ୍ୟନ୍ତ, ଯେଉଁ ଲୋହାଚୁଆ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ ପାହାଡ଼ ଗୁଡ଼ିକ ରାସ୍ତା କଡ଼ରେ ସୁନ୍ଦର ଦେଖାଯାଉଥିଲା, ଗଛପତ୍ର ଭରା ସବୁଜ ସବୁଜିମାରେ ଭରି ରହିଥିଲା, ସେ ବର୍ତ୍ତମାନ ପୁରା କାଙ୍ଗାଳ ଭଳିଆ ଦେଖାଗଲାଣି, ପୁରା ଲୋପ ପାଇଗଲାଣି, ମାଟିରେ ମିଶିଗଲାଣି। ମାନେ ଗୋଟେ ପାହାଡ଼, 4 5ଟା ପାହାଡ଼, ଯେଉଁଟାକି ଆମର ବନ୍ଧ ପାଖରେ ଅଛି, ସୁନାଖେଳା ବନ୍ଧ ପାଖରେ ସେ ପାହାଡ଼, ଆଉ ଆମର ବିନନ୍ଦପଡ଼ା ଗଲା ଆସିକି ଯେଉଁ କୋଟଗଡ଼ ପାଖରେ ସେ ଗୋଟେ ପାହାଡ଼, ଆଉ ତ ଆମର ଲୋହାଚୁଆ ପଞ୍ଚାୟତର ଛପରି କୋଇଲିମା ଯେଉଁ ପାହାଡ଼ ଗୁଡ଼ିକ ସେ ଅଧା ଅଧି ସରିଲାଣି। ଆଉ କିଛି ଦିନ ପରେ ଲୋପ ପାଇଯିବ, ପିଲାମାନେ ବି ଆଉ ଦେଖିବାକୁ ପାଇନି ଯେ ଏଠି ଗୋଟେ ପାହାଡ଼ ଥିଲା ବୋଲି।
ଧନ୍ୟବାଦ।